ଧୀରେ ଧୀରେ ସ୍ଥଳମୁହାଁ ହେଉଛି ବାତ୍ୟା ଅସନା। ସେପ୍ଟେମ୍ବର 2 ବେଳକୁ ସ୍ଥିତି ହୋଇପଡ଼ିବ ସାଂଘାତିକ। ଓଡ଼ିଶାରେ ବି ଝଲକ ଦେଖାଇବ ବାତ୍ୟା। ଆଉ ଏସବୁ ସ୍ଥାନରେ ହେବ ପ୍ରବଳ ବର୍ଷା। ଭୁବନେଶ୍ୱରରେ ଏମିତି ରହିବ ବାତ୍ୟାର ପ୍ରଭାବ। ଧୀରେ ଧୀରେ ଏବେ ଆନ୍ଧ୍ରପ୍ରଦେଶ ଆଡ଼କୁ ଆସିଲାଣି ବାତ୍ୟା ଅସନା, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଫଳରେ ସ୍ଥିତି ହୋଇପଡ଼ିଲାଣି ସାଂଘାତିକ, ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଏଥିସହିତ ତେଲେଙ୍ଗାନା ଏବେ ରହିଛି ହାଇ ଆଲର୍ଟରେ, କାରଣ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଝଡ଼ ପ୍ରଭାବରେ ଅନେକ ଉପକୂଳିଆ ରାଜ୍ୟରେ ଆସନ୍ତା ଦିନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ଏବଂ ଭୂସ୍ଖଳନ ପାଇଁ ଆନ୍ଧ୍ରରେ ବର୍ଷା ସହିତ ଜଡ଼ିତ ଘଟଣାରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହେଲାଣି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆଇଏମ୍ଡି କହିଛି କି ତେଲେଙ୍ଗାନା, ବିଦର୍ଭ ବ୍ୟତୀତ ଆନ୍ଧ୍ରର ଉପକୂଳିଆ ଅଞ୍ଚଳ, କର୍ଣ୍ଣାଟକରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବା ଅନୁମାନ ରହିଛି। ସମାନ ଭାବରେ ପୂର୍ବ ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ପୂର୍ବ ରାଜସ୍ଥାନ, ଗୁଜୁରାଟରେ ମଧ୍ୟ ଆଜି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖାଗଲାଣି। ଆସନ୍ତାକାଲି ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ଅନ୍ୟ 6ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ଅବପାତ ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଅବପାତ ପାଇଁ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ମଧ୍ୟ ବାତ୍ୟାର ଆଂଶିକ ପ୍ରଭାବ ଦେଖିବାକୁ ମିଳିବ। ଅନେକ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ପବନ ବହିବା ମଧ୍ୟ ଦେଖିବାକୁ ପାଇବେ ଲୋକେ। କିନ୍ତୁ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ପାଗରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। କେତେବେଳେ ବର୍ଷା ହେବ ତ ପୁଣି କେତେବେଳେ ଖରା ହେବ, କିନ୍ତୁ ଅନେକ ସମୟରେ ବର୍ଷାର ସାମ୍ନା କରିବେ ଲୋକେ। ବେଳେବେଳେ ଏମିତି ମାତ୍ରାରେ ବର୍ଷା ହେବ କି ଘରୁ ବାହାରି ହେବନି। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶା ଉପରେ ମଧ୍ୟ ବାତ୍ୟା ଅସନାର ପ୍ରଭାବ ପଡ଼ିବାକୁ ଯାଉଛି। Bureau report, Odisha Bhaskar.